Hello everyone, welcome back to our YouTube channel Competitive Odisha. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ କ'ଣ ନା OSSSC ହଉ, OSSSC ହଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ବି ଏକ୍ଜାମ୍ ହଉ, ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ରେ ଯଦି ତୁମର ସାହିତ୍ୟଟି ଅଛି, ମୋ କଥା ବୁଝିପାରୁଛ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଯଦି ତୁମର ଯେଉଁ ବ୍ୟାକରଣ କଥା ଆଲୋଚନା କରିବା, 5 ମାର୍କ କି 4 ମାର୍କର ରୂଢ଼ି ଆଉ ଲୋକବାଣୀରୁ ନିଶ୍ଚିତ ଆସିଛି। ଆଉ ଏତିକି ଗ୍ୟାରେଣ୍ଟି ଦେଇ କହିବି, ଏତିକି ଯଦି ତୁମର ପଢ଼ିଦେବ ବ୍ୟାକରଣ, ରୂଢ଼ି ଆଉ ଲୋକବାଣୀ, ତାହେଲେ ଆଉ ସଂସାରରେ କିଛି ନାହିଁ ଯେଉଁଟାକି ତୁମକୁ ଆସିବନି। 4 ମାର୍କ ତୁମ ପକେଟରେ ପୁରେଇଲ। ତେଣୁ ଆମକୁ ଯେଉଁ ମାର୍କର କ୍ୟାଟାଗୋରୀ କରିବାକୁ ପଡ଼ିବ, ଯେତେବେଳେ ଆମେ ପଢ଼ୁଛେ, ଯେକୌଣସି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେଉଛେ, ମାର୍କକୁ ସେତେବେଳେ କରିବାକୁ ପଡ଼ିବ, ସେଇ ମାର୍କ ଅନୁସାରେ ହିଁ ଆମକୁ ପଢ଼ିବାକୁ ପଡ଼ିବ। ମୋ କଥା ବୁଝିପାରୁଛ? ତେଣୁ ମାର୍କକୁ ନେଇକି ଆମକୁ କରିବାକୁ ପଡ଼ିବ। ଡିଭିଜନ କରିଦେଲେ ଏଇଟା ଏ ବିଷୟରେ ଏତିକି ଚାପ୍ଟର ପଡ଼ିବ, ତେଣୁ ସେଇ ଅନୁସାରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବେ କ'ଣ କ'ଣ ପଡ଼ିଥିଲା, ସେଇ ଅନୁସାରେ ତୁମେମାନେ କରିପାରିବ। ଯଦି ରୂଢ଼ି ଆଉ ଲୋକବାଣୀ, ସବୁ ରୂଢ଼ି ଆଉ ଲୋକବାଣୀ ଦେଇଦେଇଛି ଭିଡ଼ିଓରେ, ତେଣୁ ତୁମେମାନେ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବ। ଆକୁ ଗୋଟେ ଖାତାରେ ଯେଉଁମାନଙ୍କ ପାଖରେ ନାହିଁ, ନୋଟ୍ ଡାଉନ୍ କରିଦିଅ, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠୁ ତୁମେମାନେ କରିପାରିବ। ବୁଝିପାରୁଛ ଏତିକି କଥା ମୋ କଥା? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କଥା ତ ମୋତେ ମନେ ରଖିବାକୁ ପଡ଼ିବ କି ରୂଢ଼ି କାହାକୁ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍, ରୂଢ଼ି କାହାକୁ କୁହାଯାଏ ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି ବୋଲି କୁହାଯାଏ। ମୋ କଥା ବୁଝିପାରୁଛ? ଯେକୌଣସି ଶବ୍ଦ, କୌଣସି ଗୋଟେ ଶବ୍ଦ ନିଜର ଅର୍ଥ ଛାଡ଼ିଦେବ, ନିଜର ଅର୍ଥ ଛାଡ଼ି ଦେଇକି ଅନ୍ୟ ଶବ୍ଦ ସହିତ ମିଶିବ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ କହିବା ରୂଢ଼ି। ପ୍ରଥମ କ୍ୱେଶ୍ଚିନ୍ ଏଇଟା। ବାକି ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ ରୂଢ଼। ଏ ରୂଢ଼ ଆଉ ରୂଢ଼ି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ ରୂଢ଼ି ବୋଲି କହିବା। ବାକି ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ବିଭିନ୍ନ ଅର୍ଥ ପ୍ରକାଶ କରେ ତାହାକୁ ଆମେ ରୂଢ଼ ଶବ୍ଦ ବୋଲି କହିବା। ଯୋଡ଼େ କ୍ୱେଶ୍ଚିନ୍ ମନେ ରହିଲା। ବାକି ଆଲୋଚନା କରିବା ଏଇ ଯେଉଁ ରୂଢ଼ି ରହିଛି ଆମକୁ, ଏଇ ରୂଢ଼ିଟି ହେଉଛି ତିନି ପ୍ରକାରର। ପ୍ରଥମ କଥା କହିଲି ରୂଢ଼ି କାହାକୁ କୁହାଯାଏ, ତାପରେ ରୂଢ଼ କାହାକୁ କୁହାଯାଏ। ଏଇ ରୂଢ଼ିର ବିଭକ୍ତିକରଣ କଲେ, ରୂଢ଼ିର ବିଭକ୍ତକରଣ ଯଦି କରୁଛେ ଯେତେବେଳେ, ଏଇ ରୂଢ଼ିକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ। ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ମୋ କଥା ବୁଝିପାରୁଛ? ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ଯଦି ମୁଁ ଏଇ କ୍ରିୟାହୀନ ରୂଢ଼ି କଥା କହିବି, କ୍ରିୟାହୀନ ରୂଢ଼ିର ସଂଜ୍ଞା କ'ଣ ରହିବ ନା ପଦ ସଂହତିରେ କ୍ରିୟାପଦ ନଥାଏ। ଯାହାର କ୍ରିୟାପଦ ନଥାଏ ସେ କ୍ରିୟାହୀନ ରୂଢ଼ି। ଯାହାର କ୍ରିୟା ଥାଏ ତାକୁ ଆମେ କ'ଣ କହିବା? କ୍ରିୟାଯୁକ୍ତ ରୂଢ଼ି। ବାକି ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର କରାଗଲେ ତାକୁ ଆମେ କହିବା ତୁଳନାତ୍ମକ ରୂଢ଼ି। ମନେ ରହିଲା ମୋ କଥା? ପଦ ସଂହତିରେ କ୍ରିୟାପଦ ନଥିଲେ କ୍ରିୟାହୀନ ରୂଢ଼ି, ପଦ ସଂହତିରେ କ୍ରିୟାପଦ ଥିଲେ କ୍ରିୟାଯୁକ୍ତ ରୂଢ଼ି, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଗଲେ ତାକୁ ଆମେ କ'ଣ କହିବା? ତୁଳନାତ୍ମକ ରୂଢ଼ି। କ୍ଲିଅର? ସରିଲା। ଏବେ ଆଲୋଚନା କରିବା ଏଇ କ୍ରିୟାହୀନ ରୂଢ଼ି ବିଷୟରେ। ଯେମିତିକି ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ହେଉଛି ଅସହାୟର ସହାୟ, ଅନ୍ଧ ବୁଝାମଣା ଅନ୍ୟାୟ ବିଚାର। ଏଇଆକୁ ଖାଲି ମନେ ରଖିବ। ସବୁତକ ରୂଢ଼ି ଆଉ ଲୋକବାଣୀ ଦେଇଦେଇଛି, ତେଣୁ ତୁମେମାନେ ଏଇଠୁ ଏତିକି ପଢ଼ିଦିଅ, ବାକି ଆଉ ସଂସାରରେ କିଛି ନାହିଁ, ଆଠୁ ଅଧିକ ପଢ଼ିବନି, ଆରି ଭିତରୁ ହିଁ ପଢ଼ିବ। ମୁଁ ସବୁତକ ଦେଇଦେଇଛି, କ୍ରିୟାହୀନ ରୂଢ଼ି ଦେଇଦେଇଛି, କ୍ରିୟାଯୁକ୍ତ, ତୁଳନାତ୍ମକ ରୂଢ଼ି, ବାକି ଲୋକବାଣୀ ମଧ୍ୟ ତୁମକୁ ଦିଆଯିବ। ମୋ କଥା ବୁଝିପାରିଲ? ଅରଣ୍ୟ ରୋଦନ, ଅରଣ୍ୟ ରୋଦନ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିବ। ଆଉ ମୁଁ ସବୁ ସବଜେକ୍ଟର ଜିକେ ରହିଲା, ଇଂରାଜୀ ରହିଲା, ସବୁ ସବଜେକ୍ଟର ମୁଁ ପ୍ରଶ୍ନପତ୍ର ଏଇଥିରେ ହିଁ ଅପଲୋଡ଼ କରିଦେବି। ବୁଝିପାରୁଛ? ଅହିନକୁଳ ସମ୍ପର୍କ ଘୋର ଶତ୍ରୁତା, ଅଲଣା କଥା ମୂଲ୍ୟହୀନ କଥା, ଅକଲ କୁଟୁମ ବୃଦ୍ଧି ବଣ ହେବା, ଅଳ୍ପ ବିଦ୍ୟା ଭୟଙ୍କରୀ, ତା ଅର୍ଥ କ'ଣ? ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ ବୃଥା ସ୍ୱପ୍ନ, ଆପଣା ସୁନା ଭେଣ୍ଡି ନିଜ ଲୋକ ଅଯୋଗ୍ୟ। ଉପରିମାଲ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା।
ଉପର ଠାଉରିଆ, ସହର ଗଭୀରତାର ଅଭାବ ବା ସାରବତାର ଅଭାବ। ଏ ଘର ମାଉସୀ ସେ ଘର ପିଉସୀ, ଏପଟେ ସେପଟେ ଛିଦ୍ର କରି ଯିଏ ସବୁଠାରେ ଭଲେଇ ହୁଏ। ଏକ ଘରିକିଆ, ସାମାଜିକ ବାସନ୍ଦ। ଓଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ। କର ଛଡ଼ା, ଦାୟିତ୍ୱ ନ ନେବା। କାଠିକର ପାଠ, କଷ୍ଟସାଧ୍ୟ। କୁହା ମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। କପାଳ ଲିଖନ, ଭାଗ୍ୟଫଳ। କୁମ୍ଭୀର କାନ୍ଦଣା ହେଉଛି ଛଳନା ବା ଉପର ଠାଉରିଆ ସହାନୁଭୂତି ଦେଖିବା। ଉପର ଠାଉରିଆ ସହାନୁଭୂତି ଦେଖିବା ବା ଛଳନା। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। କୂପମଣ୍ଡୁକ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଖତ ଗଦାରେ ପଦ୍ମ, ତା ଅର୍ଥ ହେଉଛି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଗୋଟିଏ ଚାଉଳରେ ଗଢ଼ା ହେଉଛି ଅତି ସୁନ୍ଦର। କୋଠ ଖଣ୍ଡିଆ, ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗୋବର ଗଣେଶ, ନିର୍ବୋଧ ବା ମୂର୍ଖ। ଘର ଢିଙ୍କି କୁମ୍ଭୀର ହେଉଛି ନିଜ ଲୋକ ଶତ୍ରୁ। ଘର ବୁଡ଼ି ପାଣି ଆଣ୍ଠିଏ ହେଉଛି ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ। ଘୋଷା ବଳଦ, ଘୋଷା ବଳଦ ଅର୍ଥ କ'ଣ? କିଛି ନ ବୁଝି ମୁଖସ୍ଥ କରିବା, କିଛି ନ ବୁଝି ମୁଖସ୍ଥ କରିବା। ଛୁଞ୍ଚି ମାଛି ପରୀକ୍ଷା, ଛୁଞ୍ଚି ମାଛି ପରୀକ୍ଷା ହେଉଛି କ'ଣ? ତନ୍ନ ତନ୍ନ କରି ଦେଖିବା, ତନ୍ନ ତନ୍ନ କରି ଦେଖିବା। ଛକା ପଞ୍ଝା, ଉଭୟ ପକ୍ଷରେ ସତର୍କ ହେବା। ଛକା ପଞ୍ଝା ହେଉଛି ଉଭୟ ପକ୍ଷରେ ସତର୍କ ହେବ। ଜପାମାଳି ଅତି ପ୍ରିୟ। ଜୀବନ ମୂର୍ଚ୍ଛା, ଆପ୍ରାଣ ଆଦ୍ୟମ। ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା, ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଝାଳ ବୁହା ଧନ, କଷ୍ଟ ଅର୍ଜିତ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣା ବିରାଟ କାଣ୍ଡ ଘଟାଇବା ବା ଭୟଙ୍କର ପରିସ୍ଥିତି ସୃଷ୍ଟି କରିବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଡେଙ୍ଗା ମୁଣ୍ଡରେ ଠେଙ୍ଗା ଅର୍ଥ ହେଉଛି କ'ଣ? ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରାଟା ଅଧିକ। ଯାହା ଯେଉଁ ଲୋକ ଉପରେ ସମସ୍ତଙ୍କ ନଜର ଥାଏ, ତାର ବିପଦ ମାତ୍ରା ଅଧିକ ଥାଏ। ଢୋଲ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତେଲିଆ ମୁଣ୍ଡରେ ତେଲ, ମାନେ ଥିଲା ବାଲାକୁ ଅଧିକ ସାହାଯ୍ୟ। ଏତିକି ହିଁ ପଢ଼ିଦେଲେ ଆରାମସେ ତୁମର ମନେ ରହିଯିବ। ନଛୋଡ଼ ବନ୍ଦ, ଏକଜିଦିଆ। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ଫାଙ୍କା ଆୱାଜ, ବୃଥା ଧମକ। ଫଟା କପାଳ, ମନ୍ଦଭାଗ୍ୟ। ବଣ ବିଛୁଆତି, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବାଆକୁ ବତା, କ୍ଷୀଣ ଆଶ୍ରୟ। ବାପର ଆଣ ଢିଙ୍କି ଗିଳି, ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ବାଘ ଘରେ ମିରୁକି ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ, ତାକୁ କହନ୍ତି ଠକ ବୋଲି କହିବା। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା, ଯାହା କହନ୍ତି ଅନାୟତ ବା ଶାସନ ବାହାରେ। ହାତ ବାରିସି, ହାତ ବାରିସି ଅର୍ଥ କ'ଣ? ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରାଯାଏ। ହୁଙ୍କା ପିଟା ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବ। ଏଇଟା ହେଉଛି କ୍ରିୟାହୀନ ରୂଢ଼ି। ବାକି ଏବେ ଆଲୋଚନା କରିବା କ୍ରିୟାଯୁକ୍ତ ରୂଢ଼ି। ଯଦି କ୍ରିୟାହୀନ କଥା ଆଲୋଚନା କରିବି କହିବି, ସେତିକି ଯଦି ପଢ଼ିଦେବ, ଯଦି କୋଶ୍ଚିନ୍ ପଡ଼ିଲା ତାରି ଭିତରୁ ହିଁ ଆସିବ। ବୁଝିପାରିଲ ମୋ କଥା? କ୍ରିୟା ଯୁକ୍ତି କଥା କହିବି ଯେତେବେଳେ, ଅହନ୍ତା ରଖିବା, ଅକଷ ରଖିବା, ଯେଉଁଟାକି ପ୍ରତିହିଂସା ମନୋଭାବ ପୋଷଣ କରିବା। ଅନ୍ଧାରକୁ ଟେକା ପକାଇବା, ଅନ୍ଧାର ଘରେ ବାଡ଼ି ବୁଲାଇବା, ଯେଉଁଟାକି ଅନୁମାନ କରିବା। ଆଖି ରଖିବା, ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା ବା ଦୃଷ୍ଟି ପକାଇବା, ଯେଉଁଟାକି ଲୋଲୁପ ଦୃଷ୍ଟି ପକାଇବା। ସରି, ଆଖି ଦେବା ବା ଦୃଷ୍ଟି ପକାଇବା ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆଖି ପକାଇବା ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା। ଆଖି ବୁଲାଇବା, ଆଖି ବୁଲାଇବା ଅର୍ଥ ହେଉଛି କ'ଣ? ମୋଟାମୋଟି ଦେଖିବା। ଆଖି ବୁଜିବା, ମୃତ୍ୟୁବରଣ କରିବା। ଆଖିକି ପାଇବା, ପସନ୍ଦ କରିବା। ଆଖି ପାଇବା, କଣା କରିବା ବା ଚାଲାକ ହେବା। ଆଖିରେ ଧୂଳି ଦେବା, ଠକିଦେବା। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଆ ବଳଦ ମତେ ବିନ୍ଧ, ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଉପରେ ପଡ଼ି କହିବା, ଆବୁଡ଼ି ପଡ଼ିବା, ଯେଉଁଟାକି ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କହିବା। କପାଳ ଖୋଲିବା, ଭଲ ବେଳା ପଡ଼ିବା ବା ଉନ୍ନତି ହେବା। କପାଳ ଫାଟିବା, ସର୍ବନାଶ ହେବା। କଳା କାଠ ପଡ଼ିଯିବା, ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା, ଯେଉଁଟାକି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳା କନା ବୁଲାଇବା, ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେଲେ, କାମରେ ହାତ ଦେବା ହେଉଛି କାର୍ଯ୍ୟ ଆରମ୍ଭ କରିବା, କିନ୍ତୁ କାନରେ ହାତ ଦେଲେ ହେଉଛି ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା ବା ଜଡ଼ ପାଲଟି, ଯେଉଁଟାକି କାତର ହେବା। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଖାଲରେ ପକାଇବା, ବିପଦରେ ପକାଇବା। ଖିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ ଖୋଜିବା। ଖାଇବା ପତରରେ ଧୂଳି ଦେବା, ଯେଉଁଟାକି ଆମର ଜୀବିକା ଛଡ଼ାଇ ନେବା। ଗୁଜୁରାଣ ମେଣ୍ଟାଇବା, କଷ୍ଟ ସହି କୌଣସି ମତେ ଚଳିବା। ଗାଲରେ ହାତ ଦେବା, ଚିନ୍ତିତ ହେବା। ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା, ଗୋଡ଼ ଟେକି ବସିବା କ'ଣ? ପ୍ରସ୍ତୁତ ହୋଇ ରହିବା।
ଚଳୁ କରିଦେବା, ଚଳୁ କରିଦେବା ହେଉଛି କ'ଣ? ସବୁ ଶେଷ କରିଦେବା। ଚାଲିଲା ଶଗଡ଼ ସାରିଦେବା ହେଉଛି କ'ଣ? ଅତି ଦୁଷ୍ଟାମି କରିବା। ଚିତା କାଟିବା ଅର୍ଥ ଠକିବା। ନାଁ କରିବା, ସୁନାମ ଅର୍ଜନ କରିବା। ନାଁ ରଖିବା ହେଉଛି କ'ଣ? ଯଶ ରଖିବା। ନାକ ଛିଞ୍ଚାଡ଼ିବା, ବିରକ୍ତ ହେବା। ନାକ ଟେକିବା, ଘୃଣା କରିବା। ତାପରେ ନାକେଦମ କରିବା, ଅଥୟ କରିବା। ପିଠିରେ ପଡ଼ିବା, ସାହା ହେବା। ଫସର ପାଟିବା, ବ୍ୟର୍ଥ ହେବା। ଫଟେଇ ହେବା, ଗୋଟିଏ କଥାକୁ ବାରମ୍ବାର ପଚାରିବା। ବାଟ କାଟିବା, ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା। ବାଟ ମରଣ ହେବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଯେଉଁଟାକି ଇଚ୍ଛା ଅନୁସାରେ ସୁବିଧା ମିଳିବା। ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ମହରଗରୁ ଯାଇ କାନ୍ତରରେ ପଡ଼ିବା, ଯେଉଁଟାକି ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା, ଅନ୍ୟକୁ ଠକିବା। ଛାତିକି ପଥର କରିବା, ଯେଉଁଟାକି ଧୈର୍ଯ୍ୟ ଧରିବା। ଛାଇ ନ ମାଡ଼ିବା, ସବୁ ସମ୍ପର୍କ ଛିନ୍ନ କରିବା। ଛାତି ଫୁଲେଇ ଚାଲିବା, ଗର୍ବ ଦେଖାଇବା। ଜିରାରୁ ଶିରା କାଢ଼ିବା, ଯେଉଁଟାକି ଅଯଥା ଦୋଷ ଦେଖାଇବା। ଝିଣ୍ଟିକା ମାରି ବଣି ପୋଷିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ତାପରେ କହିଲା ଠାସକୁ ମାରିବା, ଯେଉଁଟାକି ଅନୁମାନ କରି କହିବା। ତଳେ ପକାଇବା, ଅମାନ୍ୟ କରିବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ତାପରେ କହିଲା ଦାଉ ସାଧିବା ହେଉଛି ପ୍ରତିଶୋଧ ନେବା। ମନ ଘର ଧରିବା, ଅସୁବିଧାରେ ପଡ଼ି ସଚେତନ ହେବା। ମାଛିକି ମ ନ କହିବା, ଖୁବ୍ ନିରୀହ। ମୁହଁ ବଢ଼ାଇବା, ସୁବିଧା ଦେବା। ମୁହଁ ଦେବା, ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାଡ଼ିବା, ଯେଉଁଟାକି କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିଯିବା। ରକ୍ତ ଚାଉଳ ଚୋବାଇବା, ରାଗ ଜର୍ଜରିତ ହେବା। ସୁଅ ମୁହଁରେ ଯିବା ବା ପଡ଼ିବା, ବୃଥାରେ ଧନ ଦୌଲତ ସଜାଡ଼ି ହେବା, ଉଜାଡ଼ି ହେବା। ହାତ ଧରିବା, ବିବାହ କରିବା ବା ନେହୁରା ହେବା। ହାତ କରିବା, କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଏବେ ଆସିଯିବା କ'ଣ ତୁଳନାତ୍ମକ ରୂଢ଼ି, ଯେଉଁଟାକି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ନା ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। କୁକୁର ପରି ଧାଇଁବା, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟାଟା ପରି ଠିଆ ହେବା, ବସିବାକୁ କହିଲେ ନ ବସି ଖୁଣ୍ଟାଟା ପରି ଠିଆ ହୋଇ ରହିଲୁ କାହିଁକି? ଗଡ଼ ପରେ ପଡ଼ିବା ବା ଢିଙ୍କି ପରି ପଡ଼ିବା, ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ଛୁଞ୍ଚି ପରି ମୁହଁ କରିବା, ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତତେ ଭଲ ପାଇବ? ଜୋକ ପରି ଲାଗିବା, ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ପେଡ଼ି ପରି ମୁହଁ କରିବା ଫୁଲାଇବା, ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ପବନ ପରି ଧାଇଁବା, କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନରେ ଧାଇଁଯାଆନ୍ତି। ପ୍ରସାଦ ପରି ପାଇଦେବା, ଯେଉଁଟାକି ପଡ଼ୋଶୀ ଘରେ ଆସୁଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲେ। ବରଡ଼ା ପତ୍ର ପରି ଥରିବା, ପିଲାଟିର ମିଛ କଥା ଜଣାପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ସାପ ପରି ଫଁ ଫଁ ହେବା, ସାପ ପରି ଫଁ ଫଁ ହେବା, ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି। ସିଂହ ପରି ଯୁଝିବା, ସିଂହ ପରି ଯୁଝିବା, ଯେଉଁଟାକି ଆମର କ'ଣ ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ। ତାପରେ ଯିବା ଶୁଆ ପରି ଘୋଷିବା, ଗୀତଟା ତା ମନକୁ ଏମିତି ପାଇଛି ଯେ ଦିନ ରାତି ଶୁଆ ପରି ସେ ଘୋଷି ହେଉଛି। ବୁଝିପାରୁଛ? ତାପରେ ଯିବା ନେକ୍ସଟ।